Modi सरकार से यही अपील की है कि मेरे साथ इंसाफ हो। अगर आज मेरे साथ इंसाफ नहीं हुआ तो हर लड़की जो अपने ससुराल में फ़िज़िकल अब्यूज़ का शिकार होती है, अपने हस्बैंड के धोखे का शिकार होती है, तो कभी किसी के साथ इंसाफ नहीं होगा।
ପାକିସ୍ତାନରୁ ମୋଦିଙ୍କୁ ଗୁହାରି। ମୋଦିଜୀ_ମୋତେ_ସାହାଯ୍ୟ କରନ୍ତୁ, ନ୍ୟାୟ ଦିଅନ୍ତୁ। ପାକିସ୍ତାନ ସରକାର ଉପରେ ଭରସା ନାହିଁ। ଶତ୍ରୁମାଟିରୁ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ପାକିସ୍ତାନୀ ମହିଳାଙ୍କର ଆକୁଳ ନିବେଦନର ଭିଡିଓ। କିଏ ଏହି ପାକ୍ ମହିଳା? କାହିଁକି ମୋଦିଙ୍କୁ ମାଗିଲେ ସାହାଯ୍ୟ? ଜାଣନ୍ତୁ ପୂରା ମାମଲା। ଏହି ମହିଳାଙ୍କ ନାଁ ନିକିତା ନାଗଦେବ। ସେ ଜଣେ ପାକିସ୍ତାନୀ ହିନ୍ଦୁ, କରାଚିରେ ରୁହନ୍ତି। 2020 ଜାନୁଆରୀରେ ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କ ସହ ତାଙ୍କର ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା। ବିକ୍ରମ ଦୀର୍ଘକାଳୀନ ଭିସାରେ ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଥିଲେ। ବିବାହର ମାସେ ପରେ ବିକ୍ରମ ନିକିତାଙ୍କୁ ଭାରତ ଆଣିଥିଲେ, କିନ୍ତୁ କୋଭିଡ ସମୟରେ ତାଙ୍କୁ ଜବରଦସ୍ତି ପଠାଇ ଦେଇଥିଲେ ପାକିସ୍ତାନ। ସେବେଠୁ ତାଙ୍କୁ ଭାରତ ଆଣିବାକୁ ଚେଷ୍ଟା କରୁନାହାନ୍ତି ବିକ୍ରମ। ସେ ଅନେକ ଥର ସ୍ୱାମୀଙ୍କୁ କହିଥିଲେ ବି କିଛି ନା କିଛି ବାହାନା କରି ଟାଳି ଦେଉଛନ୍ତି। ନିକିତା ଏବେ କରାଚିରେ ଥିବାବେଳେ ତାଙ୍କ ସ୍ୱାମୀ ଦିଲ୍ଲୀର ଗୋଟିଏ ଝିଅକୁ ଭଲ ପାଉଛନ୍ତି, ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏନେଇ ସେ ଶାଶୁଘର ଲୋକଙ୍କୁ କହିଥିଲେ, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଓଲଟା ଶାଶୁଘରେ ମାନସିକ ଓ ଶାରୀରିକ ନିର୍ଯାତନା ମିଳୁଥିବା ଅଭିଯୋଗ କରିଛନ୍ତି ମହିଳା। ଏହି ମାମଲା ମଧ୍ୟପ୍ରଦେଶ କୋର୍ଟରେ ପହଞ୍ଚିଥିଲା, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଭାରତୀୟ ହୋଇନଥିବାରୁ ବିକ୍ରମଙ୍କୁ ପାକିସ୍ତାନ ପଠାଇଦେବାକୁ ସୁପାରିଶ କରିଥିଲା କେନ୍ଦ୍ର। ତେଣୁ ଏବେ ନ୍ୟାୟ ପାଇଁ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକୁଳ ଗୁହାରି କରିଛନ୍ତି ନିକିତା। ଯଦି ନ୍ୟାୟ ନ ମିଳେ, ତାହେଲେ ନ୍ୟାୟ ଉପରୁ ତାଙ୍କର ବିଶ୍ୱାସ ଉଠିଯିବ। ତାଙ୍କର ସାଥ ଦେବାକୁ ନିବେଦନ କରିଛନ୍ତି। ନିକିତାଙ୍କ ଏ ଭିଡିଓ ମେସେଜ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, OTV.
अगर आज मेरे साथ इंसाफ नहीं।